ଛତିଶଗଡ଼ ପରି ମଧ୍ୟପ୍ରଦେଶରେ ଚକମା ଦେଲେ ମୋଦି। ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମଧ୍ୟପ୍ରଦେଶରେ ଚାଲିବ ମୋହନ ରାଜ। ନିରାଶ ହେଲେ ଶିବରାଜ। ରାଜ୍ୟରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ଆସନରେ ବସିବେ ନରେନ୍ଦ୍ର ସିଂ ତୋମର। ସରିଲା ମଦ ସାମ୍ରାଜ୍ୟର କଳା ଟଙ୍କା ଗଣତି। ପାଖାପାଖି 450 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଟଙ୍କା ପାହାଡ଼ର ଗୁମର ଖୋଲିବାକୁ ଆସିପାରେ ଇଡି। ଏପଟେ ସିବିଆଇ ତଦନ୍ତ ଦାବି କରି ସାରା ଦେଶରେ ବିଜେପିର ବିକ୍ଷୋଭ। ଓଡ଼ିଶାରେ ବିଜେପି ବିଜେଡି ମୁହାଁମୁହିଁ। ଇତିହାସ ପାଲଟିଲା ଧାରା 370। ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପାଇଁ ପରାମର୍ଶ। ରାୟକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ। ଲଢ଼େଇ ଜାରି ରହିବ କହିଲେ ପିଡିପି ଓ ନ୍ୟାସନାଲ କନଫରେନ୍ସ ନେତା। 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ଗ୍ରାମାଞ୍ଚଳ ଯୁବକ। ପ୍ରତି ପଞ୍ଚାୟତରେ 2 ଜଣଙ୍କୁ ନିଯୁକ୍ତି ଦେବାକୁ ପଞ୍ଚାୟତିରାଜ ବିଭାଗର ଚିଠି। ନିର୍ବାଚନ ପୂର୍ବରୁ ଅସ୍ଥାୟୀ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡିର ଜବାବ, ଗ୍ରାମାଞ୍ଚଳର ଯୁବକ ହେବେ ଆତ୍ମନିର୍ଭରଶୀଳ। ଚର୍ଚ୍ଚା ବଢ଼ାଇଲା ଭୁବନେଶ୍ୱର ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟ। ପଚାରିଲେ କାହିଁକି ରାଜଧାନୀ କାନ୍ଥରୁ ଲିଭାଯାଉଛି ଆଉଥରେ ଅପରାଜିତା ଲେଖା। ବିଜେଡି ପ୍ରଚାର ଲେଖାକୁ କାହିଁକି ଲିଭାଉନି ବିଏମ୍ସି? ଅପରାଜିତାଙ୍କ ପ୍ରଶ୍ନର ଜବାବ ରଖିଲା ବିଜେଡି। ଗୁଣ୍ଡା ଗୋଡ଼ରେ ବାଜିଲା ପୋଲିସ ଗୁଳି। ବ୍ରହ୍ମଗିରିର ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୁକୁ ଏନକାଉଣ୍ଟର କଲା ପୁରୀ ପୋଲିସ। ସନ୍ତୁ ନାଁରେ ରହିଛି ସାଂଘାତିକ ମାମଲା। ପୁରୀ ଓ ବ୍ରହ୍ମଗିରିରେ ଚଳାଇଥିଲା ଆତଙ୍କରାଜ। ଏବଂ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ମାତିଲେ ଲୁଟେରା। ଲିଙ୍ଗରାଜ ଥାନା ହାଟସାହିରେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଲୁଟି ନେଲେ 15 ଲକ୍ଷ। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଲୁଟ୍ କଲେ ଦୁର୍ବୃତ୍ତ। ଛତିଶଗଡ଼ ଭଳି ମଧ୍ୟପ୍ରଦେଶରେ ସରପ୍ରାଇଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି ବିଜେପି। ଶିବରାଜ ସିଂ ଚୌହାନଙ୍କୁ ପଛରେ ପକାଇ ମୋହନ ଯାଦବ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ରାଜ୍ୟର ଓବିସି ଚେହେରା ଥିବା ମୋହନ ଯାଦବ ଶେଷ ଯାଏଁ ମୁଖ୍ୟମନ୍ତ୍ରୀ ରେସ୍ରେ ନଥିଲେ। କିନ୍ତୁ ଆଜି ଭୋପାଳରେ ବସିଥିବା ବିଧାୟକ ଦଳ ବୈଠକରେ ଖୋଦ୍ ବିଦାୟୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ରଖିଥିଲେ, ଆଉ ଏହାକୁ ସମସ୍ତେ ସମର୍ଥନ କରିଥିଲେ। ଛତିଶଗଡ଼ ଭଳି ମଧ୍ୟପ୍ରଦେଶରେ ବି 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ବିଧାୟକ ଦଳ ନେତା ଭାବରେ ବଛା ହେବା ପରେ ରାଜ୍ୟପାଳଙ୍କୁ ଭେଟି ମୋହନ ଯାଦବ ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ମଧ୍ୟପ୍ରଦେଶରେ ଶିବରାଜ ଯୁଗର ଅନ୍ତ। ମୋହନ ଯାଦବ ହେବେ ନୂଆ ମୁଖ୍ୟମନ୍ତ୍ରୀ। ସମସ୍ତ ଚର୍ଚ୍ଚାର ଅବସାନ ଘଟି ଶେଷରେ ମଧ୍ୟପ୍ରଦେଶକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଚମକାଇଲା ଭଳି ନିଷ୍ପତ୍ତି ନେଇଛନ୍ତି ମୋଦି ଶାହା ଯୋଡ଼ି। ଶିବରାଜ ସିଂ ଚୌହାନଙ୍କର କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ଭୋପାଳରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଶିବରାଜ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଆଣିଥିଲେ। ସଂଘର ଅତି ନିକଟତର ହେଉଛନ୍ତି ମୋହନ ଯାଦବ। 2013ରେ ପ୍ରଥମ ବିଧାୟକ ହୋଇଥିଲେ। ମଧ୍ୟପ୍ରଦେଶର ପଛୁଆ ବର୍ଗର ଚେହେରା ମୋହନ ଯାଦବ। ଶିବରାଜ ସିଂ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ବଛା ହେବା ପରେ ଜନକଲ୍ୟାଣକାରୀ କାମକୁ ପ୍ରାଥମିକ ଦେବେ ବୋଲି କହିଛନ୍ତି ମୋହନ ଯାଦବ।
भाजपा के इस नए दायित्व के मैं लिए हृदय से आभार भी मानता हूं और आप सबके विश्वास के साथ निश्चित रूप से जो विकास का कारवां बढ़ाया माननीय मुख्यमंत्री शिवराज सिंह जी चौहान ने और यशस्वी प्रधानमंत्री के नेतृत्व में, निश्चित रूप से हम इसको आगे बढ़ाएंगे। एक बार फिर मैं हमारे लिए जो स्लोगन था, एमपी के मन में मोदी और मोदी के मन में एमपी, इस स्लोगन के आधार पर निश्चित रूप से उनके विकास के सपने को लेकर आगे चलेंगे।
ଛତିଶଗଡ଼ ପରେ ମଧ୍ୟପ୍ରଦେଶରେ ନୂଆ ଚେହେରା ଦେଇ 2024 ପାଇଁ ବଡ଼ ସନ୍ଦେଶ ଦେଇଛନ୍ତି ମୋଦି। ରାଜ୍ୟରେ ନୂଆ ଚେହେରା ଦେଇ ଭୋଟରଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରୁଥିବା ବେଳେ କେନ୍ଦ୍ରରେ ପୁରୁଖା ନେତାଙ୍କୁ ନେଇ ନୂଆ ବ୍ରିଗେଡ୍ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି।
ମୋହନ ମଧ୍ୟପ୍ରଦେଶର ସରପ୍ରାଇଜ ଚେହେରା। ଶିବରାଜଙ୍କୁ ଦିଆଯିବ କେଉଁ ଦାୟିତ୍ୱ? ମୋହନ ଯାଦବ ଶେଷ ଯାଏଁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରେସ୍ରେ ନଥିଲେ। ତାଙ୍କ ନାଁ ବି କେଉଁଠାରେ ଚର୍ଚ୍ଚା ହେଉନଥିଲା। କିନ୍ତୁ ହଠାତ୍ ମୋହନ ଯାଦବଙ୍କର ନାଁ ଆଗକୁ ଆଣି ସମସ୍ତଙ୍କୁ ଚମକାଇ ଦେଇଛି ବିଜେପି। ବିଧାୟକ ଦଳ ବୈଠକ ଚାଲିଥିବା ବେଳେ ବାହାରେ ଶିବରାଜ ସିଂ ଚୌହାନ ଓ ପ୍ରହ୍ଲାଦ ପଟେଲଙ୍କର ସମର୍ଥକ ନାରାବାଜି କରିଥିଲେ। ଏବେ ଛତିଶଗଡ଼ ଢାଞ୍ଚାରେ ମଧ୍ୟପ୍ରଦେଶ ସରକାର ଗଠନ ହେବ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଜଗଦୀପ ଦେବଡ଼ା ଓ ରାଜେନ୍ଦ୍ର ଶୁକ୍ଲା ଉପମୁଖ୍ୟମନ୍ତ୍ରୀ ହେବେ। ନରେନ୍ଦ୍ର ସିଂ ତୋମାର ବିଧାନସଭାର ବାଚସ୍ପତି ହେବେ।
ଯାଦବ କମ୍ୟୁନିଟିଟା ଦେଖିବେ ନର୍ଥ ଇଣ୍ଡିଆରେ ମୁଖ୍ୟତଃ ବିଜେପି ବିରୁଦ୍ଧରେ କାମ କରୁଥିଲେ। ଯଦି ଅଖିଳେଶ ଯାଦବ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ବଡ଼ ଥିଲେ। ବର୍ତ୍ତମାନ ଏଇ ମେସେଜ ଦେବା ଫଳରେ ପୁରାପୁରି ଭାବରେ ଖାଲି ସେଇଠି ନୁହେଁ, ସାରା ଭାରତବର୍ଷରେ ଯଦି ଦେଖିବେ ଯେତେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ କମ୍ୟୁନିଟିର କାହାର ଶକ୍ତି ବେଶୀ, ସଂଖ୍ୟା ବେଶୀ ଏବଂ ବ୍ୟାକୱାର୍ଡ଼ କମ୍ୟୁନିଟିରେ, ସେ ହେଉଛି ଯାଦବ।
हाँ, मेहनत किया था, भगवान ने फल दिया है और मेहनत करेंगे आगे चल के। महाकाल तो बहुत बड़े भक्त थे। महाकाल तो जब यहाँ उज्जैन आते तो महाकाल तो जाना होता ही था।
ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 2024ରେ ମଧ୍ୟପ୍ରଦେଶରେ ସମସ୍ତ 29 ଲୋକସଭା ଆସନ ଜିତିବା ମୋହନ ଯାଦବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବିଦାୟୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ ତା ଉପରେ ବି ସମସ୍ତଙ୍କର ନଜର ରହିଛି। Bureau report, Kanak news.
ଏବେ ଦେଖିବା ସେଇ ଖବର ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ହୋଇଥିବା ପାହାଡ଼ ଭଳି ଟଙ୍କାର ଗଣତି ଶେଷ ହେବା ପରେ ଆଗକୁ ଆଉ କ'ଣ ବାହାରିବ ତାହା ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନ୍ୟପଟେ ଆୟକର ବିଭାଗର ରେଡ୍ ପରେ ଅନ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆସୁଥିବା ଶୁଣି ଅନେକ ଛାନିଆ ହୋଇପଡ଼ୁଥିବା ବି ଚର୍ଚ୍ଚା ହେଉଛି।
ସରିଲା ଟଙ୍କା ଗଣତି, ଏବେ ସମ୍ପତ୍ତିକୁ ନେଇ ଖୋଳତାଡ଼। ଆସିବେ କି ଇଡି ସିବିଆଇ? 5 ଦିନର ଗଣତି ପରେ ଶେଷ ହୋଇଛି ଟଙ୍କା ଗଣତି। ରବିବାର ସନ୍ଧ୍ୟା ସୁଦ୍ଧା ବଲାଙ୍ଗୀରରେ ଓ ଶନିବାର ସୁଦ୍ଧା ସମ୍ବଲପୁର, ଟିଟଲାଗଡ଼, ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡରେ ଜବତ ଟଙ୍କାର ଗଣତି ଶେଷ ହୋଇଛି। ସୂଚନା ଅନୁସାରେ ମୋଟ ଟଙ୍କାରୁ କେବଳ ଓଡ଼ିଶାରୁ ପାଖାପାଖି 450 କୋଟି ଟଙ୍କା ଜବତ ହୋଇଛି। ସେଥିରୁ କେବଳ ବଲାଙ୍ଗୀରରୁ 400 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ, ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି।
ଟଙ୍କା ଗଣତି ପରେ ଏବେ ସମ୍ପତ୍ତିକୁ ନେଇକି ତଦନ୍ତ କରୁଛି ଆୟକର ବିଭାଗ। ତଦନ୍ତ ସମୟରେ ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିବା ବେଳେ ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି ଆୟକର ବିଭାଗ।
ଟଙ୍କା ଗଣତି ପରେ ଏବେ ସମସ୍ତଙ୍କ ନଜର ଆଗକୁ କ'ଣ ହେବ, ତଦନ୍ତ କେଉଁ ଦିଗରେ ଯିବ, ତଦନ୍ତ ହେଲେ ଆଉ କ'ଣ ବାହାରିବ, ଏହା ଜାଣିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ କୋଟି କୋଟି ଟଙ୍କା ଜବତ ହୋଇଥିବାରୁ ଓ ବେଆଇନ ଭାବରେ ଅର୍ଥ ଠୁଳ କରାଯାଇଥିବାରୁ ଏହି ମାମଲାରେ ଖୁବ୍ ଶୀଘ୍ର ଇଡି ତଦନ୍ତ କରିବାକୁ ଆସିପାରେ ବୋଲି ଆଲୋଚନା ହେଉଛି। ସେହିପରି ବିରୋଧୀ ଦଳ ବିଜେପି ମାମଲାର ସିବିଆଇ ତଦନ୍ତ ଦାବି କରୁଥିବାରୁ ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏଣ୍ଟ୍ରି ମାରିପାରେ ବୋଲି କୁହାଯାଉଛି।
ଇଡି ଓ ସିବିଆଇ ହାତକୁ ତଦନ୍ତ ଭାର ଗଲେ ମାମଲାଟି ଅନ୍ୟ ମୋଡ଼ ନେବ। କୋଉମାନେ ଏତେ ଟଙ୍କା ଠୁଳ କରିଥିଲେ ଏବଂ କୋଉମାନେ ଏତେ ଟଙ୍କା ଠୁଳ କରିବାରେ ସାହାଯ୍ୟ କରିଥିଲେ ତାକୁ ନେଇ ପଚରା ଉଚରା କରାଯିବ। ଦରକାର ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ।
ଇଡି ଓ ସିବିଆଇ କଥା ସାମ୍ନାକୁ ଆସିବା ପରେ କଳା ସାମ୍ରାଜ୍ୟର ସହଯୋଗୀ ସାଜିଥିବା ଅନେକଙ୍କ ଛାତିରେ ଏବେ ଛନକା ପଶିଲାଣି। କେଉଁଦିନ କାହାର ଯେ ପାଳି ପଡ଼ିବ ତାକୁ ନେଇ ଚିନ୍ତାରେ ପଡ଼ିଲେଣି। କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ବ୍ୟବସାୟୀ ଧୀରେଜ ସାହୁଙ୍କ କଳାଧନକୁ ନେଇ ତେଜୁଛି ରାଜନୀତି। ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଦଳର କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସ ଉପରେ ବର୍ଷୁଥିବା ବେଳେ ରାଜ୍ୟ ନେତୃତ୍ୱ ବିଜେଡି ଲିଙ୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଜେପି ଅଭିଯୋଗର ପାଲଟା ଜବାବରେ ବିଜେଡି କହିଛି, କଂଗ୍ରେସକୁ ସୁରକ୍ଷା ଦେଉଛି ରାଜ୍ୟ ବିଜେପି।
ଦେଶବ୍ୟାପୀ ବିଜେପିର ପ୍ରତିବାଦ, ମଦ ସାମ୍ରାଜ୍ୟର ଗୁମର ଖୋଲିବାକୁ ସିବିଆଇର ତଦନ୍ତ ଦାବି। ମଦ ବ୍ୟବସାୟୀଙ୍କ ଉପରେ IT raid, 400 କୋଟିରୁ ଅଧିକ ଟଙ୍କା ଜବତ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଦେଶବ୍ୟାପୀ ପ୍ରତିବାଦ କରିଛି ବିଜେପି। ମଦ ବ୍ୟବସାୟୀ ତଥା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ପରେ କଂଗ୍ରେସକୁ କାଠଗଡ଼ାକୁ ଟାଣିଛି ଦଳ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଆନ୍ଦୋଳନ କରିଛନ୍ତି। ଗରିବ ଲୋକଙ୍କଠାରୁ ଲୁଟ୍ କରି କୋଟି କୋଟି ଟଙ୍କା କଂଗ୍ରେସ ନେତାମାନେ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜେପି ନଡ୍ଡା।
ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରି ନଡ୍ଡା କହିଛନ୍ତି, ତଦନ୍ତକାରୀ ସଂସ୍ଥାର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଥିବା ନେତା ଏବେ ଧୀରଜ ସାହୁଙ୍କ ମାମଲାରେ କାହିଁକି ଚୁପ୍ ବସିଛନ୍ତି?
भारतीय जनता पार्टी का शुरू से मानना है कि कांग्रेस पार्टी और भ्रष्टाचार ये एक ही सिक्के के दो पहलू हैं। Congress and corruption, these are the two sides of the same coin.
କଳାଧନକୁ ନେଇ ଓଡ଼ିଶାରେ ବିଜେପିର ବିକ୍ଷୋଭ। କଂଗ୍ରେସ ସହ ବିଜେଡିକୁ ଯୋଡ଼ିଲା ଦଳ। ବିଜେଡିର ଅଭିଯୋଗ, କଂଗ୍ରେସକୁ ସୁରକ୍ଷା ଦେଉଛି ରାଜ୍ୟ ବିଜେପି। ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରି ଭୁବନେଶ୍ୱରରେ ବିକ୍ଷୋଭ କରିଛି ବିଜେପି। ଏହା ସହ ବିଜେଡି ଲିଙ୍କକୁ ନେଇ ବି ପ୍ରଶ୍ନ ଉଠାଇଛି ଦଳ। କଂଗ୍ରେସ ଓ ବିଜେଡିର ମଧୁଚନ୍ଦ୍ରିକାରେ ମଦ କାରବାର ଚାଲୁଥିବା ଅଭିଯୋଗ କରିଛି ବିଜେପି। ସମ୍ବଲପୁରରେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଦଳ। ଭୁବନେଶ୍ୱରରୁ ସମ୍ବଲପୁର, ପୁରୀରୁ ବାରିପଦା, ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରତିବାଦ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ଗିରଫ କରାଯିବା ସହ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଏହା ସହ ରାଜ୍ୟରେ ଥିବା ଅବକାରୀ ନୀତିର ସଂଶୋଧନ ଦାବି କରିଛି ବିଜେପି।
ଏଭଳି କଳା ଟଙ୍କା କିଭଳି ଭାବରେ ଓଡ଼ିଶାରୁ ଜବତ ହେଲା ଏବଂ କେଉଁଠି ନା କେଉଁଠି ରାଜ୍ୟ ସରକାର ତାକୁ ଘଣ୍ଟ ଘୋଡ଼େଇକି ରଖିଥିଲେ ମଦ ସମ୍ରାଟ ବା ମଦ ମାଫିଆଙ୍କୁ? କାହିଁକି 24 ବର୍ଷ ଭିତରେ ସେ କଂଗ୍ରେସ ଦଳର ନେତୃତ୍ୱ କିଭଳି ଭାବରେ ଓଡ଼ିଶାରେ ଏତେ ଟଙ୍କାକୁ ଗଚ୍ଛିତ କରି ରଖିଥିଲା?
ବିଜେଡି ଆଡ଼କୁ ରାଜ୍ୟ ବିଜେପି ଅଙ୍ଗୁଳି ଉଠାଇବା ପରେ ବର୍ଷିଛି ବିଜେଡି। ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛି ଦଳ। ଆୟକର ବିଭାଗର ଚଢ଼ାଉ ପରେ ଦୁର୍ନୀତି କଂଗ୍ରେସ କରିଛି ବୋଲି କହୁଛନ୍ତି କେନ୍ଦ୍ର ନେତୃତ୍ୱ। କାହିଁକି ରାଜ୍ୟରେ କଂଗ୍ରେସକୁ ସୁରକ୍ଷା ଦିଆଯାଉଛି ସେ ନେଇ ବିଜେପି ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର। ଏହାର ଜବାବ ରଖିଛି ବିଜେପି। କାହିଁକି ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବାରମ୍ବାର ଲାଇସେନ୍ସ ଦିଆଯାଉଥିଲା ବୋଲି ପ୍ରଶ୍ନ କରିଛି ଦଳ।
ବର୍ତ୍ତମାନ ଆୟକର ବିଭାଗ ଚଢ଼ଉ ପରେ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା। ଶୀର୍ଷ ନେତୃତ୍ୱ କହୁଛନ୍ତି କଂଗ୍ରେସ ଦାୟୀ। ଆମେ ଆଶା କରିବା ଓଡ଼ିଶାର ଯିଏ ବିଜେପିର ନେତୃବୃନ୍ଦ ଅର୍ଦ୍ଧସତ୍ୟକୁ ନେଇକିରି କଂଗ୍ରେସ ସାଙ୍ଗରେ ଚୋରା ପିରତି ପାଇଁ ସେମାନେ ଏସବୁ ଜିନିଷ ନ କରନ୍ତୁ, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ ଆମେ ଭାବୁଛୁ ସେ କ୍ଷାନ୍ତ ରହିବେ ଏଠୁ।
ବେପାରୀ କଂଗ୍ରେସର ମଦ ବେପାରୀ, କିନ୍ତୁ ସରକାର ନବୀନ ବାବୁଙ୍କର। ଏଠି ବିଜୁ ଜନତା ଦଳ ସରକାର ଏଠି 23 ବର୍ଷ ପୁରିକି 23.5 ବର୍ଷରେ ପହଞ୍ଚିଛି ଏବଂ ଏଠି 23 ବର୍ଷ 23.5 ବର୍ଷ ଧରିକିରି ମଦ ପଲିସି କ'ଣ ଥିଲା, ମଦ ରିନ୍ୟୁଆଲ କାହିଁକି ହଉଥିଲା, କାହିଁକି ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିକୁ ମଦ ଦିଆ ତାକୁ ତିଆରି କରିବା ବା ବିକ୍ରି କରିବା ପାଇଁ ଦେଶୀ ମଦର ଲାଇସେନ୍ସ କିଏ ଦେଇଥିଲା?
ମଦ ସାମ୍ରାଜ୍ୟର ଟଙ୍କା ପାହାଡ଼କୁ ନେଇ ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଲାଗିଛି ରାଜନୈତିକ ରଙ୍ଗ। ପରସ୍ପର ଉପରେ ଦୋଷ ଲଦୁଛନ୍ତି ରାଜନୈତିକ ଦଳର ନେତା। ଭୁବନେଶ୍ୱର, ସମ୍ବଲପୁର, ପୁରୀ ଓ ବାରିପଦାରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଦୀନବନ୍ଧୁ, ସୁକାନ୍ତ ସୁବ୍ରତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଦୋଳଗୋବିନ୍ଦ ବାରିକ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇତିହାସ ପାଲଟିଲା ଧାରା 370। ଜମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଥିବା ଧାରା ବାବଦରେ ସୁପ୍ରିମ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ନେଇ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ କାୟମ ରଖିଛନ୍ତି କୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ ଖଣ୍ଡପୀଠ ଶୁଣାଇଥିବା ରାୟକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପିଡିପି ଓ ନ୍ୟାସନାଲ କନଫରେନ୍ସର ନେତା କହିଛନ୍ତି ଲଢ଼େଇ ଜାରି ରହିବ।
ଇଏ କେବଳ ଉତ୍ସାହର ଚିତ୍ର କହିଲେ ହୁଏତ ଭୁଲ ହୋଇଯିବ, ବରଂ ଏହା ହେଉଛି ସେମାନଙ୍କ ପାଇଁ ମସ୍ତ ବଡ଼ ଜବାବ, ଯେଉଁମାନେ କହୁଥିଲେ ଅବୈଧ ଭାବରେ ଜମ୍ମୁ କାଶ୍ମୀରରୁ ଧାରା 370 ଲଗାଯାଇଛି। 4 ବର୍ଷ ଧରି ଯେଉଁ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ, ଏବେ ଗୋଟିଏ ଝଟକାରେ ଫସର ଫାଟିଯାଇଛି। ବର୍ଷ ବର୍ଷ ଧରି ଧାରା 370ର ଜଞ୍ଜାଳରେ ଛନ୍ଦି ହୋଇଥିବା ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ଏବେ ମୁକ୍ତ। ଜନତା ଆଶ୍ୱସ୍ତ, ଭାରତବାସୀ ଖୁସ୍। ଏଣିକି କାଶ୍ମୀରର ହକ୍ ଛଡ଼ାଇବାକୁ ଉଦ୍ୟମ କରୁଥିବା ଲୋକଙ୍କର ବାଟ ସବୁଦିନ ପାଇଁ ବନ୍ଦ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ ହଟାଯାଇଥିବା ଧାରା 370କୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଧାରା 370 ଉଚ୍ଛେଦ ବୈଧ। ଜମ୍ମୁ କାଶ୍ମୀରରେ ଧାରା 370 ଅସ୍ଥାୟୀ ବ୍ୟବସ୍ଥା ଥିଲା। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ସମ୍ବିଧାନର ସବୁ ଅନୁଚ୍ଛେଦ ଲାଗୁ ହେବ। ଲଦାଖକୁ ଜମ୍ମୁ କାଶ୍ମୀରଠାରୁ ଅଲଗା କରିବା ଘୋଷଣା ଉଚିତ ଅଟେ।
ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ପଦକ୍ଷେପ ନିଆଯାଉ, ଜମ୍ମୁ କାଶ୍ମୀରକୁ ଶୀଘ୍ର ରାଜ୍ୟର ମାନ୍ୟତା ମିଳୁ।
The Honorable Supreme Court has cleared all the confusion and it has clearly said that Jammu and Kashmir is integral part of India. The Honorable Supreme Court has also said that the Parliament is supreme and all the provisions of the Constitution of India are applicable to in the context of Jammu and Kashmir.
ଧାରା 370 ଉଚ୍ଛେଦକୁ କାଏମ ରଖିବା ନିଷ୍ପତ୍ତିକୁ ଐତିହାସିକ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ଅର୍ଥ 5 ଅଗଷ୍ଟ 2019ରେ ନିଆଯାଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍। ଏହି ନିଷ୍ପତ୍ତି ଜାମ୍ମୁ କାଶ୍ମୀରରେ ଥିବା ଆମ ଭାଇ ଭଉଣୀଙ୍କର ବିକାଶ ପାଇଁ ନିଆଯାଇଥିଲା। ଏହାକୁ କାଏମ ରଖି ଅଖଣ୍ଡ ଭାରତ ନେଇ ନୂଆ ବାର୍ତ୍ତା ଦେଇଛନ୍ତି ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀର ଓ ଲଦାଖର ବାସିନ୍ଦାଙ୍କ ପାଇଁ କେନ୍ଦ୍ର ସରକାର ଦେଖିଥିବା ସମସ୍ତ ସ୍ୱପ୍ନ ନିଶ୍ଚୟ ପୂରଣ ହେବ ବୋଲି ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
आज ये उस आइडिया ऑफ इंडिया की हार है। आज जो हरकत मरकजी सरकार ने पार्लियामेंट के अंदर नाजायज़, गैर कानूनी, गैर आईनी की, उसको जो जायज़ करार दिया गया, वो जम्मू कश्मीर के लिए ही नहीं बल्कि आइडिया ऑफ इंडिया, हिंदुस्तान के तसव्वुर के लिए एक सजाए मौत की खबर से कम नहीं है।
ଭାରତରେ ସୁପ୍ରିମକୋର୍ଟଙ୍କ ରାୟ ପରେ ପାକିସ୍ତାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଧାରା 370କୁ ଆଇନ ସମ୍ମତ ଦର୍ଶାଇବା ନିଷ୍ପତ୍ତିକୁ ଗ୍ରହଣ କରିପାରିନି, ଏହା ଆଇନ ସମ୍ମତ ନୁହେଁ ବୋଲି କହିଛି। 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ସେହିପରି ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା। ଲଦାଖକୁ ଅଲଗା କରି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା। Bureau report, Kanak news.
ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ ଯୁବକ। ଖୁବ୍ଶୀଘ୍ର ଗାଁ ଗହଳିର 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବ ରାଜ୍ୟ ପଞ୍ଚାୟତିରାଜ ବିଭାଗ। ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ମରାମତି କାର୍ଯ୍ୟରେ ନିୟୋଜିତ କରିବା ନେଇ ଜିଲ୍ଲାପାଳ, ବିଡିଓ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ସେପଟେ 2024 ନିର୍ବାଚନକୁ ନଜରରେ ରଖି ଏଭଳି ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ଗ୍ରାମାଞ୍ଚଳ ଯୁବକ। ଗ୍ରାମାଞ୍ଚଳରେ 10,000 ଯୁବକଙ୍କୁ ଖୁବ୍ଶୀଘ୍ର ନିଯୁକ୍ତି ଦେବ ରାଜ୍ୟ ପଞ୍ଚାୟତିରାଜ ବିଭାଗ। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ, ବିଡିଓ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। 10,000 ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି କରି ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ମରାମତି କାର୍ଯ୍ୟରେ ନିୟୋଜିତ କରିବେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ବସୁଧା ଜଳ ଜୀବନ ମିଶନର ଦୈନନ୍ଦିନ ପରିଚାଳନା ଓ ଦେଖାଶୁଣା କରିବେ ଗାଁର ଯୁବକ। ପ୍ରତ୍ୟେକ ପଞ୍ଚାୟତରେ 2 ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍। ଯୁବକଙ୍କୁ ମନୋନୟନ କରି ନିଯୁକ୍ତ କରିବେ ବିଡିଓ। ଅସ୍ଥାୟୀ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡି କହିଲା, ଗ୍ରାମାଞ୍ଚଳର ଯୁବକ ହେବେ ଆତ୍ମନିର୍ଭରଶୀଳ। ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଯୁକ୍ତି ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଏହାର ଜବାବରେ ବିଜେଡି କହିଛି, ଗାଁର ଯୁବକ ନିଯୁକ୍ତି ପାଇବେ, ଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ମୂଳ କଥା ହେଉଛି ଯେ ସରକାରୀ ଯୋଜନାରେ ଯୁବକମାନଙ୍କୁ ସ୍କିଲିଂ କରାଯାଉ, ନିଯୁକ୍ତି ଦିଆଯାଉ, କିନ୍ତୁ ଏହାର ରାଜନୀତିକରଣ ନ କରାଯାଉ, ରାଜନୈତିକ ଫାଇଦା ପାଇଁ ଏମାନଙ୍କୁ ବ୍ୟବହାର କରାନଯାଉ। ଏବଂ ଏଇ ଯେଉଁ ରାଜ୍ୟ ସରକାରର ଯେଉଁ ଚିତ୍ର ଚରିତ୍ର ଆମେ ଦେଖି ଆସୁଛୁ ବିଗତ ଦିନମାନଙ୍କରେ, ଠିକ୍ ନିର୍ବାଚନ ପୂର୍ବରୁ ଏମାନଙ୍କର ଯୁବକମାନଙ୍କ କଥା ମନେ ପଡ଼େ, ନିର୍ବାଚନ ସରିଲା ପରେ ପୁଣି ଯୁବକମାନଙ୍କୁ ଭୁଲି ଯାଆନ୍ତି। 2019 ମସିହାରେ ବିଜୁ ଯୁବ ବାହିନୀ ହେଇଥିଲା, ସେ ବିଜୁ ଯୁବ ବାହିନୀର ସ୍ଥିତି ଆଜି କ'ଣ? ଇଏ ମଧ୍ୟ ଗୋଟେ ସମାନ ଢଙ୍ଗରେ ହେଇନାହିଁ ତ? ଏଭଳି ସନ୍ଦେହ ଆମେ ତିଆରି ଏଇଥିପାଇଁ ଆସୁଛି।
ଏଇଟା ଗୋଟେ ଭଲ ପଦକ୍ଷେପ। ଗାଁରେ ଯେଉଁ ଶିକ୍ଷିତ, ପଞ୍ଚାୟତରେ ଯେଉଁ ଶିକ୍ଷିତ ଯୁବକ ଅଛି, ପଞ୍ଚାୟତ ରାଜ ଯଦି 2 ଜଣ ଲେଖାଏଁ ଯୁବକଙ୍କୁ ବାଛିକରି ନିଯୁକ୍ତି ଦିଅନ୍ତି, ତାହେଲେ ଭଲ ଉତ୍ତମ ପଦକ୍ଷେପ। ଏହାକୁ ମୁଁ ସ୍ୱାଗତ କରୁଛି। ରାଜନୀତି କାହିଁ କରିବେ? ଆମର ବେକାର ଯୁବକ ଅଛନ୍ତି, ସେମାନେ ପାଇବା ଦରକାର।
2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିଜୁ ଯୁବ ବାହିନୀ। କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କୁହାଯାଇଥିଲା ଏହି କାର୍ଯ୍ୟକ୍ରମ ଯୁବବର୍ଗଙ୍କୁ ସଶକ୍ତ କରିବ। କିଛି ବର୍ଷ ପରେ ଏହି ସ୍କିମ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା।
ସେତେବେଳେ ବି ବିରୋଧୀ ଅଭିଯୋଗ କରିଥିଲେ, ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ଯୋଜନା ହାତକୁ ନେଇଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚା ବଢ଼ାଇଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ social media post. Social media x-ray ସେ ଅଭିଯୋଗ କରିଛନ୍ତି ଯେ ରାଜଧାନୀ କାନ୍ଥରେ ଆଉଥରେ ଅପରାଜିତା ଲେଖାକୁ ବିଏମ୍ସି ଲିଭାଇ ଦେଉଛି, ହେଲେ କାହିଁକି ବିଜେଡିର ପ୍ରଚାର ଲେଖାକୁ ଲିଭାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଏହାର ଜବାବ ରଖି ବିଜେଡି କହିଛି, ଏପରି ହୀନ ରାଜନୀତି କରେ ନାହିଁ ଦଳ।
ଅପରାଜିତା ବନାମ ବିଜେଡି, ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦଙ୍କର ପୋଷ୍ଟ। ରାଜଧାନୀ କାନ୍ଥରେ କାହା ନାଁ ରହିବ, କାହା ନାଁ ହଟିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପୋଷ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅପରାଜିତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ପୋଷ୍ଟ ଉପରେ ନଜର ପକାନ୍ତୁ। ଏଥିରେ ସେ ବିଜେଡିକୁ ଟାର୍ଗେଟ କରିଛନ୍ତି। କାନ୍ଥ ବାଡ଼ରେ ଲେଖାଯାଇଥିବା ଆଉ ଥରେ ଅପରାଜିତାକୁ କାହିଁକି ଲିଭାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଶ୍ନ କରି ପଚାରିଛନ୍ତି, ବିଏମ୍ସି ସରକାରୀ ଅନୁଷ୍ଠାନ ନା ବିଜେଡି ସରକାର? ସଫେଇ କର୍ମୀ ଓ ଅନ୍ୟ କର୍ମଚାରୀଙ୍କୁ ବ୍ୟବହାର କରି ଆଉଥରେ ଅପରାଜିତା କାହିଁକି ଲିଭାଯାଉଛି? ସହରର ବିଭିନ୍ନ ସ୍ଥାନରେ ଲେଖାଯାଇଥିବା ଆମ ଶଙ୍ଖ ଚିହ୍ନ ବିକାଶର ଚିହ୍ନ କାହିଁକି ଲିଭାଯାଉନି? ଯଦି ଲିଭାଯାଉଛି ତାହେଲେ କେବଳ ଗୋଟିଏ ଦଳର କାହିଁକି? ଅପରାଜିତାଙ୍କର ପୋଷ୍ଟ ପରେ ବିଜେଡି ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ଅପରାଜିତାଙ୍କ ସମର୍ଥନରେ ବାହାରି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି କହିଛନ୍ତି, ମ୍ୟୁନିସିପାଲିଟି କର୍ମଚାରୀମାନେ ରାଜନୀତିଠାରୁ ଦୂରେଇ ରହିବା କଥା, କିନ୍ତୁ ବିଏମ୍ସି କର୍ମଚାରୀ ବିଜେଡିର ଦଳୀୟ କର୍ମଚାରୀ ଭଳି କାମ କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ବିଜେଡି କେବେ ବି ଏପରି ତଳସ୍ତରକୁ ଯାଏ ନାହିଁ କି ଏପରି ରାଜନୀତି କରେ ନାହିଁ।
ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳର, କିଏ ଆଣିକି ବ୍ୟାନର ଲଗାଉଛି, କିଏ ଆଣିକି ହୋର୍ଡ଼ିଂ ବାନ୍ଧୁଛି, ସେଇ ମ୍ୟୁନିସିପାଲିଟି ବାଲା ବାନ୍ଧୁଛନ୍ତି। ତେଣୁ ଆମେ ଗୁହାରି କହିବୁ କାହାକୁ, ଶୁଣିବ କିଏ? ସେଇମାନେ ତ ବାନ୍ଧୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ଘଟଣାକୁ ଦୃଢ଼ ନିନ୍ଦା କରାଯାଉଛି। ଏଭଳି ଘଟଣା ସରକାରୀ କର୍ମଚାରୀ ଆଜି ଶାସକ ଦଳର ପୃଷ୍ଠପୋଷକ ହେଇଯାଇଛନ୍ତି ବା ଶାସକ ଦଳର କାର୍ଯ୍ୟକର୍ତ୍ତା ହେଇଛନ୍ତି।
ଆମେ ଯଦି କାନ୍ଥବାଡ଼ିରେ ଆମେ ନିଜେ ଯଦି ଅପରିଷ୍କାର ଅପରିଚ୍ଛନ୍ନ କରିବା ଏବଂ ଆମେ ଅନ୍ୟକୁ ଦୋଷ ଦେବା ଏବଂ ସେଟା ମାନେ କଥାର କୌଣସି ତାର ଇଏ ନଥାଏ। କିନ୍ତୁ ଆମେ ବିଜେଡ଼ି କେବେ ତଳ ସ୍ତରକୁ ଯାଏନି କି ବିଜେଡ଼ି ତଳ ସ୍ତରରେ କେବେ ରାଜନୀତି କରେ ନାହିଁ। ସବୁବେଳେ ବିଜେଡ଼ିର ସ୍ପଷ୍ଟତା ଥାଏ ଏବଂ ବହୁ ଲୋକମତ ଥାଏ, ଲୋକମାନଙ୍କ ପାଖକୁ ଯାଏ, ଲୋକମାନଙ୍କ ମତ ଅନୁସାରେ ଆଉ ସବୁବେଳେ ସମ୍ମାନ ଦିଏ।
ଦଶହରା ସମୟରୁ ଦୁଇ ଦଳର ନେତାଙ୍କ ମଧ୍ୟରେ ପୋଷ୍ଟର ୱାର ଆରମ୍ଭ ହୋଇଛି। ଦଳୀୟ ନେତା ବିଭିନ୍ନ ଛକରେ ହୋର୍ଡିଂ ମାରିବା ସହିତ କାନ୍ଥରେ ଏଥର କିଏ ଲେଖି ନିଜର ଉପସ୍ଥିତି ଜାହିର କରିଛନ୍ତି। ରାଜଧାନୀର ଏହି ପୋଷ୍ଟର ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।